କରୋନା ଭୟରେ ସାରା ବିଶ୍ୱ ଆଜି ଭୟଭୀତ ଥିବାବେଳେ କରୋନା ସମସ୍ତଙ୍କ ନିଦ ହଜାଇ ଦେଇଛି। ପ୍ରଶାସନ ଏବଂ ସରକାରଙ୍କ ଘନ ଘନ ପ୍ରଚାର ପ୍ରସାର ସତ୍ତ୍ୱେ ରାଜ୍ୟ ବାହାରୁ ଆସି ଅନେକ ଲୋକେ ବାହାରେ ବୁଲୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଏହି ପଞ୍ଚାୟତର ବହୁ ଲୋକ ବାହାର ରାଜ୍ୟରେ ଦିନମଜୁରିଆ ଭାବରେ ବିଭିନ୍ନ କମ୍ପାନୀ ଓ ହୋଟେଲରେ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ରେଗଡ଼ା ଗ୍ରାମ ପଞ୍ଚାୟତକୁ ଫେରିଛନ୍ତି 17 ଜଣ। ସେମାନଙ୍କ ମଧ୍ୟରୁ 10 ଜଣ ରେଗଡ଼ା ଉଚ୍ଚ ବିଦ୍ୟାଳୟଠାରେ କରାଯାଇଥିବା ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରହୁଥିବା ବେଳେ ବାକି 7 ଜଣ ବାହାରେ ବୁଲୁଛନ୍ତି। ସେମାନଙ୍କୁ ପ୍ରଶାସନ ଯେତେ ତାଗିଦ କଲେ ମଧ୍ୟ ସେମାନେ ଏହି ଅସ୍ଥାୟୀ କରୋନା ସେବା କେନ୍ଦ୍ରକୁ ନ ଆସି ବାହାରେ ବୁଲୁଛନ୍ତି। ଏହାଦ୍ୱାରା ଗ୍ରାମର ଅନ୍ୟମାନେ ଭୟରେ ଜୀବନ ବିତାଉଥିବା ବେଳେ କେବଳ ହୋଟେଲରେ କାମ କରୁଥିବା କର୍ମଚାରୀମାନଙ୍କୁ ଅସ୍ଥାୟୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ହୋଟେଲ ମାଲିକମାନେ ବାହାରେ ବୁଲୁଥିବା ସୂଚନା ରହିଛି।
ନାଁ ହେଉଛି ସନ୍ତୋଷ କୁମାର ବେହେରା। ମୁଁ ରେଗେଡ଼ା ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ସେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଆମର ପ୍ରାୟ 800ରୁ 1000 ଭିତରେ କାମ କରୁଛନ୍ତି। ତା ଭିତରୁ 500ରୁ 600 ଭିତରେ ରେଜିଷ୍ଟ୍ରେସନ୍ ହେଇସାରିଛି। ବର୍ତ୍ତମାନ ଆମ ପାଖରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି 10 ଜଣ ଅଛନ୍ତି। ତା ବାଦେ ଆଉ 7 ଜଣ ବାହାରେ ବୁଲୁଛନ୍ତି। ସେମାନେ ଆସିପାରୁନାହାନ୍ତି, କାହିଁକିନା ଆମର ପ୍ରଶାସନ ତ ଏଠି ବାରମ୍ବାର କହିବା ଫଳରେ ମଧ୍ୟ ପ୍ରଶାସନ ଏହାର କୌଣସି ଷ୍ଟେପ୍ ନେଉନାହାନ୍ତି, ଯାହାଫଳରେ କି ପବ୍ଲିକ୍ ପାଇଁ ଆମେ ଲଜ୍ଜିତ ହେଉଛୁ। କାହିଁକିନା ପବ୍ଲିକ୍ ଡାଇରେକ୍ଟ ଆଙ୍ଗୁଠି ଉଠେଇ ମୋତେ କହିଛନ୍ତି ଯେ ବର୍ତ୍ତମାନ ମାଲିକମାନଙ୍କ ପାଇଁ ଗୋଟେ ରୁଲ୍ ଆଉ କର୍ମଚାରୀମାନଙ୍କ ପାଇଁ ଗୋଟେ ରୁଲ୍। ତାପରେ ଏହାପରେ ମୁଁ ଆଇଆଇସିଙ୍କୁ ମଧ୍ୟ ଜଣେଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି, ତହସିଲଦାରଙ୍କୁ ଜଣେଇଥିଲି। ସେ ଆସିକି ଦେଖିକି ପଳାଉଛନ୍ତି, ହେଲେ କୌଣସି ଏହାର ଷ୍ଟେପ୍ ନେଉନାହାନ୍ତି।
ପ୍ରସନ୍ନ କୁମାର ଦଳେଇ, ବିଡ଼ିଓ ତହସିଲଦାରଙ୍କ ଆଦେଶ କ୍ରମେ ତାଙ୍କ ଘର ଘର ଯାଇ ଆମେ କାଲି ସୂଚନା ଦେଇ ଦେଇଛୁ ଯେ ତୁମେ ଯେକୌଣସି ମତେ ଯାଇକି ସେଇ କ୍ୟାମ୍ପରେ ଆଟେଣ୍ଡ କର, ନହେଲେ ପୋଲିସ ତୁମ ଏଗନେଷ୍ଟରେ କେସ୍ କରିବ। ସେମାନେ ରାଜି, ଆଜି ଯାଇକି ସେଠାରେ ପହଞ୍ଚିବେ।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।